Student, welcome to Odia Classroom. ଦେଖ, ଆମେ ଦେଖିବା ତମର ଯେଉଁ ନୂଆ ବହି ଆସିଛି ପିଲାମାନେ, ସେହି ନୂଆ ବହିର କ'ଣ ନା ତମର କୃତି ବହିର ଆମେ ସିଲାବସ୍ ଦେଖିବା। ତମର କୃତି ବହିରେ କେଉଁ କେଉଁ ବିଷୟ ଅଛି, କ'ଣ ଅଛି, ଆମେ ଟିକିନିକି କରି ଦେଖିବା ପିଲାମାନେ। ଦେଖ, ତମର କୃତି କ'ଣ ନା ଏଇଟା ହେଉଛି ତମର କଳା ଶିକ୍ଷା ନିମନ୍ତେ ପାଠ୍ୟ ପୁସ୍ତକ। ଶ୍ରେଣୀ କେତେ ନା ପିଲାମାନେ ତମର ଅଷ୍ଟମ ଶ୍ରେଣୀ। ଦେଖ, ଏଇଟା ତମର ବହିର ଫାଷ୍ଟ ପେଜ୍ ପିଲାମାନେ। ଦେଖ, ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଦେଖ, ତମର ଦେଇଛି କୃତି ସମ୍ପାଦକ ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ, ସଂଯୋଜକ, ମୁଖ୍ୟ ସଂଯୋଜିକା, ବିଷୟ ବିଶେଷଜ୍ଞ ଦେଇଛି ଏଇଟା। ତାପରେ ତମର ଦେଇଛି ପିଲାମାନେ ପ୍ରସ୍ତାବନା। କ'ଣ ଦେଇଛି ନା ପ୍ରସ୍ତାବନା। ଏଇଟା ତମର ଯେଉଁ ବହି ଗୁଡ଼ିକ ଆସିଛି, ଏଇଟା କ'ଣ ନା ଜାତୀୟ ଶିକ୍ଷାନୀତି NEP 2020 ଭାରତୀୟ ଆଦର୍ଶ। ପିଲାମାନେ, ତମର NEP 2020 ଅନୁସାରେ ଏଇ ବହି ଗୁଡ଼ିକ ସବୁ ଆସିଛି। ଦେଖ, ନେକ୍ସଟ ତମର ଅଛି ପୁସ୍ତକ ସମ୍ବନ୍ଧରେ ଦେଇଛି କିଛି। ଦେଇଛି ତମର କ'ଣ ନାଟକ, ସଙ୍ଗୀତ, ନୃତ୍ୟ, ଗଲି ଗତି। ଦେଖ, ନାଟକ, ସଙ୍ଗୀତ, ନୃତ୍ୟ, ଗତି, ଦୃଶ୍ୟ କଳା ଏଇଟା ଦେଇଛି ତମର। ଫାଷ୍ଟ ଦେଇଛି ପିଲାମାନେ ଦେଖ ନାଟକ। ଦେଖ, ଏଇଟା ଦେଇଛି। ତାପରେ ତମର ସଙ୍ଗୀତ ପିଲାମାନେ, ସଙ୍ଗୀତର କ'ଣ ଭିତ୍ତି ହେଉଛି ସ୍ୱର, ଲୟ, ତାଳ, ଧ୍ୱନି, ଏଇଟା ସବୁ ଦେଇଛି ତମର। ତାପରେ ନେକ୍ସଟ ଦେଖ ପିଲାମାନେ, ତମର କ'ଣ ଦେଇଛି ନା ତମର ନୃତ୍ୟ ଓ ଗତି, ତମର ଡ୍ୟାନ୍ସ ଆଣ୍ଡ ମୁଭମେଣ୍ଟ। ଏଠି ଦେଇଛି ନୃତ୍ୟରେ ଛାତ୍ରଛାତ୍ରୀମାନେ ପୂର୍ବରୁ ଯାହା ଶିଖିଛନ୍ତି ତାର ଉପରେ ଆଧାର କରି ଲୟ, ଗତି, ନୀତିକୁ। ପିଲାମାନେ, ଯେତେବେଳେ ନୃତ୍ୟ ହୁଏ ତାର କ'ଣ ନା ଲୟ, ତାଳ, ଗତି ସବୁ ଦେଇକି ହୁଏ। ତାପରେ ଦେଖ ତମର ଦୃଶ୍ୟ କଳା ପିଲାମାନେ। ଦେଖ, ଦେଖିଲ? ଦେଖ, ତାପରେ ଦେଇଛି ସମୟ ବଣ୍ଟନ ଓ ଆକଳନ। ତାପରେ ଦେଇଛି ବିଭିନ୍ନ କଳାର ସମ୍ମେଳନ ଦେଇଛି। ଏଇଟା ଦେଇଛି ଦେଖ ତମର ଆକଳନ ଦେଇଛି, ଆକଳନ ପ୍ରକ୍ରିୟା ଦେଇଛି, ତମର ଗଠନମୂଳକ ଏବଂ ସମାପ୍ତି ସୂଚକ ଆକଳନ ଦେଇଛି, ଗ୍ରେଡ୍ ଏବଂ ସ୍କୋର ଦେଇଛି। ତମର ଦେଖ ଦେଇଛି କଳାର ଏହି ରୋମାଞ୍ଚକର ଜଗତକୁ ସ୍ୱାଗତ। ପିଲାମାନେ ଦେଖ, ଦେଇଛି ପ୍ରିୟ କୁନି କଳାକାର, ଆପଣମାନେ କଳାର ଜଗତରେ ଏକ ରୋମାଞ୍ଚକ ଯାତ୍ରା ପାଇଁ ପ୍ରସ୍ତୁତି କି, ଯେଉଁଠାରେ ରଙ୍ଗ, ଲୟ, କାହାଣୀ ଓ ଚଳନ ଗତି ମିଶି ମାୟା ତିଆରି କରି? ଏଇଟା ଦେଇଛି ପିଲାମାନେ। ତାପରେ ତମର ସିଲାବସ୍ ଓ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ କୋର୍ କମିଟି ଏଇଟା ଦେଇଛି ତମର। ତାପରେ ଦେଖ ସୂଚୀପତ୍ର ଦେଇଛି ତମର। ଆମେ ସୂଚୀପତ୍ର ଦେଖିବା, ତମର କେଉଁ କେଉଁ ଚାପ୍ଟର ଅଛି, କ'ଣ ଅଛି, ଆମେ ଦେଖିବା ପିଲାମାନେ। ଦେଖ, ତମର ପ୍ରସ୍ତାବନା, ତମର ପୁସ୍ତକ ବିଷୟରେ ଦେଇଛି, ସମୟ ବଣ୍ଟନ ଓ ଆକଳନ। ଦେଖ, ଫାଷ୍ଟ ଦେଇଛି ପିଲାମାନେ ତମର କ'ଣ ନା ନାଟକ। କ'ଣ ଦେଇଛି? ନାଟକ। ନାଟକରେ ପିଲାମାନେ ତମର ଚାରୋଟି ଅଛି, ଚାରୋଟି ପାଠ ଅଛି। ଦେଖ, ଫାଷ୍ଟ ତମର କ'ଣ ଅଛି ନା ଶବ୍ଦକୁ ଜୀବନ୍ତ କରିବା ନାଟ୍ୟ ପଠନ ପିଲାମାନେ। ତାପରେ ନେକ୍ସଟ ଅଛି ତମର ଏକ ମଞ୍ଚ ଅନେକ ପାଣ୍ଡୁଲିପି। ତାପରେ ନେକ୍ସଟ ଅଛି ପିଲାମାନେ ତମର ରଚନା ଠାରୁ ମଞ୍ଚନ ପର୍ଯ୍ୟନ୍ତ। ତାପରେ 4 ନମ୍ବରରେ ଅଛି ତମର କ'ଣ ନା କରତାଲି ଓ ଉପଦେଶ। ଦେଖ, ନେକ୍ସଟ ଆମେ ଦେଖିବା ତମର ସଙ୍ଗୀତ ପିଲାମାନେ। ତମର କ'ଣ ନା ସଙ୍ଗୀତ। ସଙ୍ଗୀତରେ ପିଲାମାନେ ତମର କ'ଣ ଅଛି ନା 5 ନମ୍ବରରେ ଅଛି ସଙ୍ଗୀତର ଉପାଦାନ ଗୁଡ଼ିକୁ ଆବିଷ୍କାର କରିବା। 6 ନମ୍ବରରେ ଅଛି ସଙ୍ଗୀତମୟ ବାଦ୍ୟଯନ୍ତ୍ର। 7 ନମ୍ବରରେ ଅଛି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ। 8 ନମ୍ବର ଅଛି ପିଲାମାନେ ତମର ପ୍ରେରଣା ଏବଂ କଳ୍ପନା। 9 ନମ୍ବର ଅଛି ମୋ ସଙ୍ଗୀତର ଜଗତ। ବୁଝିଲ? ତାପରେ ନେକ୍ସଟ ଦେଖ ତମର କ'ଣ ନା ନୃତ୍ୟ ଓ ଗତି ପିଲାମାନେ। କ'ଣ? ନୃତ୍ୟ ଓ ଗତି। 10 ନମ୍ବରରେ କ'ଣ ଅଛି? ନୃତ୍ୟର ଆଭ୍ୟନ୍ତରୀଣ ଗତିବିଧି ଅଛି। 11 ନମ୍ବରରେ ଅଛି ପିଲାମାନେ ସର୍ବଭାରତୀୟ ନୃତ୍ୟ ଶୈଳୀ ଅଛି। 12 ନମ୍ବର ଅଛି ତମର ସୁସ୍ଥତା ପାଇଁ ନୃତ୍ୟ। 13 ନମ୍ବର ଅଛି ଅଭିନବ ସମାବେଶ ଓ ପରିବର୍ତ୍ତନ ପାଇଁ ପ୍ରେରଣା। ତାପରେ ନେକ୍ସଟ ଅଛି ପିଲାମାନେ ତମର 14 ନମ୍ବର କ'ଣ? ନୃତ୍ୟ ପରିବେଷଣ ପାଇଁ ନୃତ୍ୟ ସଂରଚନା। ବୁଝିଲ? ତାପରେ ଦେଖ ନେକ୍ସଟ ତମର ପିଲାମାନେ କ'ଣ ନା ଦୃଶ୍ୟକଳା। କ'ଣ? ଦୃଶ୍ୟକଳା। ଦୃଶ୍ୟକଳାରେ ପିଲାମାନେ ତମର କ'ଣ ଅଛି ନା ଦୃଶ୍ୟକଳା ତଥା ରୂପାଙ୍କନରେ ମୌଳିକତା ଓ ସିଦ୍ଧାନ୍ତ ଅଛି। ସ୍ଥିର ବସ୍ତୁ ଚିତ୍ରଣରେ ରଙ୍ଗର ପ୍ରୟୋଗ ଅଛି। ତାପରେ ବିଭିନ୍ନ ସ୍ଥାନ ଗୁଡ଼ିକରେ ଲୋକମାନେ। ତାପରେ 18 ନମ୍ବର ଅଛି ପିଲାମାନେ ତମର କଳା ଜନତାଙ୍କର, ଜନତାଙ୍କ ପାଇଁ ଓ ଜନତାଙ୍କ ଦ୍ୱାରା। 19 ନମ୍ବର ଅଛି କଳା ସଚେତନତା ପାଇଁ ପ୍ରଚାର ପ୍ରସାର। ଦେଖ, ଆମେ ଦେଖିବା ତମର ନାଟକ। ପ୍ରଥମେ କ'ଣ ଦେଇଛି? ନାଟକ ଦେଇଛି ଏଇଟା। ଦେଖ, ଆମେ ତମର ଫାଷ୍ଟ ଦେଖିବା ତମର ଅଛି କ'ଣ ନା ଶବ୍ଦ ଗୁଡ଼ିକୁ ଜୀବନ୍ତ କରିବା ନାଟ୍ୟ ପଠନ ଏଥିରେ ଦେଇଛି। ଏଇଟା ପଠନ ଅଭ୍ୟାସ ଦେଇଛି ପିଲାମାନେ ତମର। ତାପରେ ଦେଇଛି ତମର କ'ଣ ନା ଏଇଟା ଦେଇଛି ସଂଳାପର ସ୍ପଷ୍ଟ ଉଚ୍ଚାରଣ, ତମର ଦେଇଛି ସଂଳାପ କରିବା ଶୈଳୀ। ତାପରେ ଦେଇଛି ଶବ୍ଦର ମାତ୍ରା ଓ ତୀବ୍ରତା। କ'ଣ ଦେଇଛି ପିଲାମାନେ? ଶବ୍ଦର ମାତ୍ରା ଓ ତୀବ୍ରତା ଦେଇଛି।
ଦେଖ, ଏଇଟା ଦେଇଛି ତୁମର ସିଂହ ଗର୍ଜନ ଅତି ଜୋରରେ, ନିମ୍ନ ଶକ୍ତି ଆଧିପତ୍ୟ, ଏଇଟା ଦେଇଛି ତୁମର। ଦେଖ, ତାପରେ ପିଲାମାନେ ତୁମର ଦେଖିବା ନେକ୍ସଟ କ'ଣ ଦେଇଛି। ଏଇଟା ଦେଇଛି ତୁମର କ'ଣ ନା ପଠନ ନିମନ୍ତେ କେତେକ ପ୍ରସ୍ତାବିତ ପୁସ୍ତକ ଦେଇଛି ପିଲାମାନେ। ପୁସ୍ତକ ଦେଖ ତୁମର କ'ଣ ନା ଗୋପୀନାଥ ବଲ୍ଲଭ, ନାଟ୍ୟକାର କିଏ ନା ରଘୁନାଥ ପରିଛା। ବାବାଜୀ ତାର ହେଉଛନ୍ତି ନାଟ୍ୟକାର କିଏ? ଜଗମୋହନ ଲାଲ। ତାପରେ ଯେକୌଣସି ଏକ ଗୀତିନାଟ୍ୟ, ତାର ହେଉଛନ୍ତି ନାଟ୍ୟକାର ବୈଷ୍ଣବ ପାଣି। ଭରସାର ନାଟ୍ୟକାର ହେଉଛନ୍ତି ଗୋପାଳ ଛୋଟରାୟ। ପେଟୁର ହେଉଛନ୍ତି ପିଲାମାନେ ପ୍ରାଣବନ୍ଧୁ କର। ଏଇଟା ଦେଇଛି। ତାପରେ ନେକ୍ସଟ ଦେଇଛି ତୁମର ମୁଖ୍ୟ ଶିକ୍ଷଣ ଜୀବନ ଦୀକ୍ଷା, ଏଇଟା ଦେଇଛି। ଦେଖ, ତୁମର ମାନ ନିର୍ଦ୍ଧାରଣ। ତାପରେ ଦେଖ 2 ନମ୍ବର, 2 ନମ୍ବରରେ ପିଲାମାନେ ତୁମର କ'ଣ ଦେଇଛି? ଏକ ମଞ୍ଚ ଅନେକ ପାଣ୍ଡୁଲିପି। ଦେଖ, ତୁମର କ'ଣ ଦେଇଛି ନା ଚତୁର୍ଥ ଅଙ୍କ ଦେଇଛି। ଏଇଟା ତୁମର ଗଦ୍ୟ ଦେଇଛି ପିଲାମାନେ। ତାପରେ ନାଟକ ପାଇଁ ପାଣ୍ଡୁଲିପି ଦେଇଛି। ପ୍ରାଚୀନ ଭାରତରେ ନାଟ୍ୟ ରଚନା ଦେଇଛି। ତାପରେ ନେକ୍ସଟ ଦେଖ, ତୁମର କ'ଣ ଦେଇଛି ନା ପାଣ୍ଡୁଲିପିର ପ୍ରକାରଭେଦ ଦେଇଛି ପିଲାମାନେ। ତୁମର କ'ଣ ନା ଦଶ ରୂପକ ନାଟ୍ୟଶାସ୍ତ୍ର, ନାଟକ, ପ୍ରକରଣ, ଭାଣ, ପ୍ରହସନ, ଡିମ। ତାପରେ ଦେଇଛି ତୁମର କ'ଣ ନା ସମବକାର, ଅଙ୍କ, ଇହାମୃଗ, ବିଥି, ଏଇଟା ଦେଇଛି। ତାପରେ ଦେଇଛି ତୁମର ପାଣ୍ଡୁଲିପିର ଶ୍ରେଣୀ ବିଭାଜନରେ ଦେଇଛି ତୁମର ଏକାଙ୍କିକା, 2 ଅଙ୍କ ବିଶିଷ୍ଟ ନାଟକ, 3 ଅଙ୍କ ବିଶିଷ୍ଟ ନାଟକ, ରୈଖିକ, ଚକ୍ରାକାର ଓ ଅଣରୈଖିକ ଆଦି ନାଟକ ଗଠନର ଭିନ୍ନ ଭିନ୍ନ ମାର୍ଗ ଦେଇଛି। ରୈଖିକ ଦେଇଛି, ଚକ୍ରାକାର ଦେଇଛି ପିଲାମାନେ, ଅଣରୈଖିକ ଦେଇଛି ଆଉ ନାଟ୍ୟ ରୂପ ଦେଇଛି। ଦେଖ, ନେକ୍ସଟ ତୁମର କ'ଣ ଦେଇଛି ନା ତୁମର ଶୈଳୀ ଗୁଡ଼ିକ ଦେଇଛି ପିଲାମାନେ, କରୁଣ, ହାସ୍ୟ, ଅତି ନାଟକ ଏଇଟା ଦେଇଛି ତୁମର। ଦେଖ, ତୁମର କ'ଣ ଦେଇଛି 3 ନମ୍ବରରେ? 3 ନମ୍ବର ପିଲାମାନେ ଦେଇଛି ରଚନା ଠାରୁ ମଞ୍ଚନ ପର୍ଯ୍ୟନ୍ତ ଦେଇଛି। ଏଇଟା ନାଟ୍ୟ ସୃଷ୍ଟି ଦେଇଛି, ତୁମର ନାଟକର ସମସ୍ତ ନାଟକ ଦେଇଛି, ମାନସ ମନ୍ଥନ ଦେଇଛି ପିଲାମାନେ। ଦେଖ, ତାପରେ ତୁମର କ'ଣ ନା ଆମେ 3 ନମ୍ବର ଦେଖିଲେ। ତାପରେ ଦେଖ, ତୁମର ନେକ୍ସଟ ତୁମର 4 ନମ୍ବର। ଦେଖ ପିଲାମାନେ, ଏଇଟା ଦେଇଛି ତୁମର କ'ଣ ନା ମୁଖ୍ୟ ଫଳାଫଳ ଜୀବନର ଶିକ୍ଷା, ଏଇଟା ଦେଇଛି। ଦେଖ, 4 ନମ୍ବର ଦେଇଛି କରତାଳୀୟ ଉପଦେଶ। କ'ଣ ଦେଇଛି ପିଲାମାନେ ତୁମର? କରତାଳୀୟ ଉପଦେଶ। ତାପରେ ତୁମର 5 ନମ୍ବର ଆମେ ଦେଖିବା ତୁମର। ଦେଖ, ଏଇଟା ମୁଁ ଟିକେ ଟିକେ ତୁମକୁ ଦେଖିଦେଉଛି ପିଲାମାନେ, ଦେଖି ନେଇଥ। ତାପରେ ସଙ୍ଗୀତ, ସଙ୍ଗୀତରେ ପିଲାମାନେ ତୁମର କ'ଣ ଦେଇଛି? ସଙ୍ଗୀତର ଉପାଦାନ ଗୁଡ଼ିକୁ ଆବିଷ୍କାର କରିବା ଦେଇଛି, ଏଇଟା ଦେଇଛି ତୁମର। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ଏଇଟା ଗଲା ଆମର। ତାପରେ ସଙ୍ଗୀତମୟ ବାଦ୍ୟଯନ୍ତ୍ର ଦେଇଛି 6 ନମ୍ବରରେ, କେଉଁ କେଉଁ ବାଦ୍ୟଯନ୍ତ୍ର ଗୁଡ଼ିକ ତୁମର ସଙ୍ଗୀତମୟ। ଦେଖ, ଏଇଟା ଚିତ୍ର ଦେଇଛି, ହାଗଲେ ଦେଇଛି, ଉଡ଼ୁକାଇ ଡମ୍ବୁରୁ ଦେଇଛି, ମାଦଲ ମଣ୍ଡାର ଦେଇଛି, ତୁମ୍ବାନାରୀ, ଚେଣ୍ଡା, ନାଗରା ଧୁମସ୍ରା, ପୁଙ୍ଗ ମର୍ଦଳ, ପଞ୍ଚମୁଖ ବାଦ୍ୟ, ଆନନ୍ଦ ଲହରୀ, ଏଇଟା ଦେଇଛି ପିଲାମାନେ। ଦେଖ, ତାପରେ ନେକ୍ସଟ ଦେଇଛି ତୁମର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଦେଇଛି। ଦେଖ, ତାପରେ ଆମେ ନେକ୍ସଟ ଦେଖିବା ତୁମର କ'ଣ ଦେଇଛି ନା ପିଲାମାନେ। ଦେଖ, ଏଇଟା ଦେଇଛି ତୁମର ପ୍ରେରଣା ଏବଂ କଳ୍ପନା ଦେଇଛି। ଦେଖ, ମୁଁ ଟିକେ ଟିକେ ତୁମକୁ ଦେଖେଇ ନେଉଛି, ଦେଖିଦିଅ ତୁମେ ପିଲାମାନେ। ଏଇଟା ଦେଇଛି ତୁମର କେତୋଟି ମନ୍ଦିର ଗୁଡ଼ିକର। ଦେଖ, ଦେଖିନିଅ, ଏଇଟା ତୁମର ଦେଇଛି ସଙ୍ଗୀତମୟ ସ୍ତମ୍ଭ ଯେଉଁଟା। ନେକ୍ସଟ ପିଲାମାନେ ଦେଇଛି ମୋ ସଙ୍ଗୀତର ଜଗତ ଦେଇଛି। ତାପରେ ଦେଖ, ନେକ୍ସଟ ଆମର କ'ଣ ଦେଇଛି? ନୃତ୍ୟ ଓ ଗତି। ନୃତ୍ୟ ଓ ଗତିରେ ପିଲାମାନେ ତୁମର କ'ଣ ଦେଇଛି ନା ନୃତ୍ୟର ଆଭ୍ୟନ୍ତରୀଣ ଗତିବିଧି ଶକ୍ତି। ତାପରେ ଦେଖ ତୁମର, ଦେଖ, ଏଇଟା ଟିକେ ଟିକେ ମୁଁ ଦେଖେଇ ଦେଉଛି, ଦେଖିନିଅ ତୁମେ ପିଲାମାନେ। ଦେଖ, ଏଇଟା ଦେଖ, ତୁମର କେତେ ଚିତ୍ର ଦେଇଛି। ଦେଖ ପିଲାମାନେ, ଏଇଟା ଦେଖ, ଦେଖ ଦେଖ ପିଲାମାନେ, ଏଇଟା ଚିତ୍ର ଗୁଡ଼ିକ ସବୁ ଦେଇଛି ତୁମର। ତାପରେ ନେକ୍ସଟ ଦେଇଛି ସର୍ବଭାରତୀୟ ନୃତ୍ୟ ଶୈଳୀ ଦେଇଛି। ଦେଖ, ଏଇଟା ତୁମର ନୃତ୍ୟ ଶୈଳୀ ଗୁଡ଼ିକ ପିଲାମାନେ। ତାପରେ ଆମେ ଦେଖିବା ତୁମର କ'ଣ ଦେଇଛି ନା ସୁସ୍ଥତା ପାଇଁ ନୃତ୍ୟ ଦେଇଛି। ଦେଖ, ସୁସ୍ଥ ରହିବା ପାଇଁ କେଉଁ କେଉଁ ନୃତ୍ୟ କରାଯାଏ ସବୁ ଦେଇଛି। ତାପରେ ଦେଇଛି ଅଭିନବ ସମାବେଶ ଓ ପରିବର୍ତ୍ତନ ପାଇଁ ପ୍ରେରଣା, ନୃତ୍ୟର ଅଭିନବ ଧାରା। ଦେଖ, ଏଇଟା ଦେଖିନିଅ ପିଲାମାନେ ଟିକେ ଟିକେ। ଦେଖ, ମୁଁ ଦେଖେଇ ଦେଉଛି ତୁମର। ନେକ୍ସଟ ଦେଇଛି ନୃତ୍ୟ ପରିବେଷଣ ପାଇଁ ନୃତ୍ୟ ସଂରଚନା ଦେଇଛି 14 ନମ୍ବର ତୁମର।
ତାପରେ ଦେଖ, 15 ନମ୍ବର ଆମେ ଦେଖିବା ତମର ପିଲାମାନେ। 15 ନମ୍ବରରେ ଆସିବ କ'ଣ ନା ତମର ଆସିବ ଦୃଶ୍ୟ କଳାର ପିଲାମାନେ। ଦେଖ, ଦୃଶ୍ୟକଳା ତଥା ରୂପାଙ୍କନରେ ମୌଳିକତା ଓ ସିଦ୍ଧାନ୍ତ ଆସିବ 15 ନମ୍ବର। ତାପରେ ଦେଖିବା ଆମେ 16 ନମ୍ବର ପିଲାମାନେ, ତମର କ'ଣ ନା 16 ନମ୍ବରରେ ଅଛି ପିଲାମାନେ ତମର ସ୍ଥିର ବସ୍ତୁ ଚିତ୍ରଣରେ ରଙ୍ଗର ପ୍ରୟୋଗ ଅଛି ତମର। ତାପରେ ଦେଖ, ଆମେ 17 ନମ୍ବର ଦେଖିବା। ତମର 17 ନମ୍ବରରେ ପିଲାମାନେ କ'ଣ ଅଛି? ବିଭିନ୍ନ ସ୍ଥାନ ଗୁଡ଼ିକରେ ଲୋକମାନେ ଅଛି। ତାପରେ ଦେଖ, ନେକ୍ସଟ ତମର 18 ନମ୍ବର ପିଲାମାନେ। ଦେଖ, ତମର ଆମେ ଆସିବା କେଉଁ ନମ୍ବରକୁ ନା 18 ନମ୍ବର କ'ଣ ଦେଇଛି ଦେଖ, ଦେଖିବା। ଏଇଟା ପିଲାମାନେ ତମର 19 ନମ୍ବର ପଳେଇ ଆସିଲା। 18 ନମ୍ବର ଆମେ ଦେଖିବା। 18 ନମ୍ବର ଦେଇଛି କଳା ଜନତାଙ୍କର, ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା। ଏଇଟା ଦେଇଛି ଦେଖ, କଳା ଗୁଡ଼ିକ ଦେଇଛି। ତାପରେ ନେକ୍ସଟ ତମର ପିଲାମାନେ 19 ନମ୍ବର ଦେଇଛି କଳା ସଚେତନତା ପାଇଁ ପ୍ରଚାର। ଏତିକି ପିଲାମାନେ ତମର ଅଧ୍ୟାୟ ଅଛି, ଆଉ ନାହିଁ ପିଲାମାନେ। ଏତିକି ତମର କୃତି ନୂତନ ଅଷ୍ଟମ ଶ୍ରେଣୀର ନୂତନ କୃତି ବହିରେ ପିଲାମାନେ 19ଟି ପାଠ ଅଛି ପିଲାମାନେ। ତମେ ଏହାକୁ ସ୍କିପ୍ ନ କରି ଭିଡ଼ିଓକୁ ଦେଖିନିଅ। ଓକେ ପିଲାମାନେ, thank you.